ପ୍ରତିମା ନାୟକ। ସଚ୍ଚିଦାନନ୍ଦ ରାଉତରାୟଙ୍କର ଏକ ବହୁଚର୍ଚ୍ଚିତ କବିତା ପ୍ରତିମା ନାୟକ। ପ୍ରତିମା ନାୟକ କବିତାଟି ତାଙ୍କର ପାଣ୍ଡୁଲିପି କବିତା ସଂକଳନରୁ ଗୃହୀତ ହୋଇଅଛି। ଏହି ପାଣ୍ଡୁଲିପି କବିତା ସଂକଳନଟି 1931 ଠାରୁ 1947 ମସିହା ପର୍ଯ୍ୟନ୍ତ ସମୟ ଅବଧି ମଧ୍ୟରେ ରଚିତ ହୋଇଅଛି। ଯଦି ଆମେ ପାଣ୍ଡୁଲିପିର ସମସ୍ତ କବିତାକୁ ଆଲୋକପାତ କରିବା ବା ଦୃଷ୍ଟିପାତ କରିବା, ତାହେଲେ ଆମେ ନିଶ୍ଚିତ ଭାବରେ ଦେଖିବା ଯେ ସଚ୍ଚିଦାନନ୍ଦ ରାଉତରାୟ ତାଙ୍କର ଯୁଦ୍ଧ ପରବର୍ତ୍ତୀ ବିଶ୍ୱଯୁଦ୍ଧର ଯେଉଁ ପ୍ରଥମ ଏବଂ ଦ୍ୱିତୀୟ ବିଶ୍ୱଯୁଦ୍ଧର ଯେଉଁ ପରିଣତିକୁ ସିଏ ଏଠାରେ ବହୁତ ସୁନ୍ଦର ଭାବରେ ଉପସ୍ଥାପନା କରିଛନ୍ତି। ତ ଆମେ ଏବେ ପ୍ରତିମା ନାୟକର ଯେଉଁ ଏକ ସୁନ୍ଦର କବିତାର ଯେଉଁ ମଧୁର ଝଙ୍କାରଟିକୁ ଆମେ ପଢ଼ିବା। ପଢ଼ି ସାରିଲା ପରେ ଆମେ ଏହାର ପରବର୍ତ୍ତୀ କ୍ଲାସ୍ରେ ଏହାକୁ ବୁଝିବା। ଆଜି ମୁଁ କେବଳ ଟେକ୍ସଟ ଆପଣମାନଙ୍କୁ ଶୁଣାଇବି, ଯେଉଁଟାକି ଆପଣମାନେ ଆଟଲିଷ୍ଟ 2ରୁ 3 ଥର ଶୁଣନ୍ତୁ, ଯାହାଫଳରେ ଯେତେବେଳେ ମୁଁ କବିତାର ପଙ୍କ୍ତିକୁ ଆପଣମାନଙ୍କୁ ବୁଝାଇବି ସେତେବେଳେ ଆପଣମାନଙ୍କୁ ସୁବିଧା ହେବ ଏହାର ମାନେକୁ ମନେ ରଖିବା ପାଇଁ। ତ ଚାଲନ୍ତୁ ଏବେ ଆମେ ପ୍ରତିମା ନାୟକର କବିତାଟିକୁ ପଢ଼ିବା। ଆକାଶରେ ଫିକା ଜହ୍ନ ସାବୁନର ଫେଣ ପରି ସଫା, ଆଲୁଅ ଓ ଅନ୍ଧାରର ମଧ୍ୟେ ସେ ଯେ କରିଅଛି ରଫା। ବହୁଦୂରେ ଯନ୍ତ୍ରଶାଳେ ଚିମିନିଟା କାଶେ ନିଜ ଛାଏଁ, ଧାନସିଢ଼ି ନଦୀ ଟପି 8ଟାର ଡାକଗାଡ଼ି ଧାଏଁ। ପଢ଼ିଅଛି କବିତାରେ ଏତେବେଳେ କାନ୍ଦେ ବକ୍ରବାକ, ହଠାତ୍ ଯେ ଦେଖିଲା ହେଲା ବହୁଦିନେ ପ୍ରତିମା ନାୟକ। ମୁଖ ତାର ବ୍ରଣଦୁଷ୍ଟ, ହାତରେ ତା ଚମଡ଼ାର ବ୍ୟାଗ, ଶୀର୍ଣ୍ଣ ସାଧା ଗାଲେ ଫୁଟେ ବ୍ୟର୍ଥତାର ଅକପଟ ଦାଗ। ତନୁ ତାର ରୋଗଜୀର୍ଣ୍ଣ, ବ୍ରଣେ ତାର ମ୍ଳାନ ମୁହଁଯାକ। ଶ୍ଳଥ ଋତୁ ଦେହ ଶିଖା ଢାଙ୍କିଅଛି ଖାକିର ପୋଷାକ। ପଚାରିଲି, ଭଲ ଅଛ? କଣ୍ଠେ ମୋର ବିଷଣ୍ଣ ଗୋଧୂଳି। ହସିଲା ପ୍ରତିମା। ଆକାଶର ନୀଳରେଖା ଗେରୁଆ ମାଟିର ଲାଲ ସୀମା ଛୁଏଁ ଯେଉଁଠାରେ, ସେଇଠାରେ ସ୍ୱପ୍ନ ଆଉ ବାସ୍ତବର ମୁହାଣ, ସେପାରେ ଦୁହେଁ ଆମେ ହୋଇଥିଲୁ ଠିଆ। ଆମ ପଛେ ଶୋଇଥିଲା ଦୀର୍ଘ 2 ବର୍ଷର ଦୁନିଆ, ଦୀର୍ଘ 2 ବର୍ଷର ଜଗତ। ଧୂସର ଧମାଳ ଧ୍ୱାନ୍ତ ଭୟଙ୍କର ପୁଣି ଯୁଦ୍ଧରତ। ବହୁଦୂରେ ଲାଶ କଟାକ୍ଷରେ ଏକ ହାରିକେନ୍ ବତୀ ଜଳୁଥିଲା ଦୁକୁଦୁକୁ, ଭୟାନକ ଭୟାନକ ଅତି। ଭାଜିଗଲା ବାହାଘର ଦର୍ଶନରେ ପଢ଼ୁଥିଲା ଏମେ, କିଏ ଜାଣିବ ପଢ଼ିଥିବ ଜୀବନରେ ଥରେ ଅଧେ ପ୍ରେମେ। ତାହାପରେ ପିତୃହାନି ଋଣଭାର ପୁଣି ଗୃହ ଭେଦ, ଦର୍ଶନର ଗ୍ରନ୍ଥେ ତାର ପକାଇଲା ଚିରପୂର୍ଣ୍ଣଚ୍ଛେଦ। 1943 ପୁଣି ଚାଟିନେଲା ଯାହା କିଛି ଥିଲା ବାକି, ସବୁ ଦେଖିଶୁଣି ସପ୍ଲାଇରେ ନେଇଛି ଆଶ୍ରୟ। ଦରମଟା ମନ୍ଦ ନୁହେଁ ଏଇ ତାର ଦୀର୍ଘ ପରିଚୟ, ଏଇ ଇତିହାସ। ପ୍ରତିମା ନାୟକ ହସେ ଓଠେ ତାର ସ୍ୱପ୍ନର ଆଭାସ। ମୁହଁରେ ଖାକିର ହସ, ଆଖିରେ ତା ରାତିର ଇସାରା, ଦୁଇ ପାଖେ ଦ୍ରୁତ ବନ ଗତିବାନ ନକ୍ଷତ୍ରର ଧାରା। ଆହା, ହସୁ ହସୁ ପ୍ରତିମା ନାୟକ, ଅଞ୍ଚଳତା ନାଇଁ ଦେହେ ଦେଖିଅଛି ଖାକିର ପୋଷାକ।